ହଁ, ଆଜି ଭାଇର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତାକୁ ଏତିକି କହିବି ଯେ ସେ ଯେଉଁଠି ବି ଥାଉ ଭଲରେ ଥାଉ। ଆଜକୁ ବର୍ଷେ ହେଇଗଲା, କିନ୍ତୁ ତାର ମାନେ ସେ ଆମ ଗ୍ରହଣରେ ନାହିଁ ବୋଲେ ଆମର ମାନେ ଆମେ ଯେମିତି ସତେକି ଆମ ମୁରବୀ ଯେମିତି ନାହିଁ ଆମ ପାଖରେ, ସେ ଯେମିତି କିଛି ଦିନ ପାଇଁ ଦୂରକୁ ଯାଇଛି, ଆମକୁ ସେମିତି ଫାଙ୍କା ଫାଙ୍କା ଲାଗୁଛି। ଆଉ ତାକୁ ଆମେ ବହୁତ ମିସ୍ କରୁଛୁ। ମିସ୍ you ଭାଇ।
ଏତିକି କହିବି ଯେ ବିଶ୍ୱାସ ହେଉନି ଯେ ଭାଇ ବି ଆଜି ଆମ ପାଖରେ ନାହାନ୍ତି ବୋଲି। ସବୁବେଳେ ଲାଗୁଛି ଯେମିତି ସେ ଆମ ପାଖରେ ଅଛନ୍ତି, 2-4 ଦିନ ପାଇଁକି କୁଆଡ଼େ ବାହାରକୁ ଯାଇଛନ୍ତି। ରାତି ପାହିଲେ ଆମେ ଯେମିତି ଭାବୁ ଭାଇ ଆମକୁ କଲ୍ କରୁଛନ୍ତି, ତାଙ୍କର ପ୍ରତ୍ୟେକଟି କଥା ଆମ କାନରେ ମାନେ ଯେମିତି ଉଙ୍କି ମାରୁଛି। ତେଣୁ ମୁଁ ସବୁବେଳେ କହିବି ଭାଇଙ୍କର ଆଶୀର୍ବାଦ ଯେମିତି ଆମ ଉପରେ ସଦାବେଳେ ରହିଥାଉ। ଆମେ ଯେମିତି ଆଗକୁ ସବୁ କ୍ଷେତ୍ରରେ ରହୁଛୁ, ଯେମିତି ସେ ଆମକୁ ବାପା ଭଳିଆ ଗାଇଡ଼ କରୁଥିଲା, ସେମିତି ସେ ତାର ଆତ୍ମା ମାଧ୍ୟମରେ ବି ସେ ଆମକୁ ଯେମିତି ଗାଇଡ଼ କରୁ, ସେତିକି ବି ମୋର କାମନା, ଆଉ କିଛି।
ବର୍ଷେ ହେଇଗଲା, ସେ ତ ମୋ ଜୀବନରେ ଏକଦମ ପୁରା ସାଥୀ ହେଇକି ରହିଛି। ଆଜି 14-15 ବର୍ଷ ହେଲାଣି ଏଇଠି ମୁଁ ନର୍ସରୀ କରିଥିଲି। ତାଙ୍କର ମୋର କଥାବାର୍ତ୍ତା ହେଇକି ସେ ପ୍ରଭୁ ଜଗନ୍ନାଥଙ୍କର କୃପା, ତାଙ୍କର ଆଶା ଥିଲା କରିବେ ବୋଲି, ଠିକ୍ ଟାଇମ୍ରେ ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ସେ ହାର୍ଟ ଚୋକ୍ ଚାଲିଗଲେ। ତାପରେ ମୁଁ ଭାଙ୍ଗି ପଡ଼ିଲି କିଛି ମନରେ। ତାଙ୍କର କଥାଟାକୁ ସେଇ ତୁଳସୀ ଜଗନ୍ନାଥଙ୍କର ତୁଳସୀ କ୍ଷେତ୍ର କରିବା ପାଇଁ ସେ ଚୟନ କଲେ ନିମାପଡ଼ା ଆର୍ତ୍ତତ୍ରାଣ ବାମଦେବପୁର ପୀଠ, ଯିଏକି ମହାପୁରୁଷଙ୍କ ପୀଠ, ସେଇ ଜାଗାରେ କରିବା ପାଇଁ ସେଠି ମଧ୍ୟ ତା'ର ମୂର୍ତ୍ତି ଆଉ ତା'ର ସ୍ମୃତି ବି ଏବେ କରାହେଇଛି। ଏବେ ବର୍ତ୍ତମାନ ଏ ବର୍ଷ ମାନେ ଅକ୍ଷୟ ତୃତୀୟାକୁ ମାନେ ପ୍ରଥମ କରି ଗଲେ। ଏବେ ବାହୁଡ଼ା 9 ଦିନ ମଧ୍ୟ ତୁଳସୀ ଯାଇଥିଲେ। ତାଙ୍କର ଆଶା ପୂର୍ଣ୍ଣ ହେଇଛି। ଯାହା ହଉ, ପ୍ରଭୁଙ୍କ ତାଙ୍କ ସଦାବେଳେ ବି ଜଗନ୍ନାଥ ତାଙ୍କ ଉପରେ କୃପା ଦୃଷ୍ଟି କରିଥାନ୍ତୁ, ସମସ୍ତଙ୍କୁ ଚାହିଁଥାନ୍ତୁ। ତାଙ୍କ ଅଧୁନା ସ୍ୱପ୍ନ ଯାହା ଚିନ୍ତା କରିଥିଲେ ତାହା ନିମିଷ ମାତ୍ର ମୁଁ କରିଛି।
ସମୀର ପ୍ରଧାନ ମୋର ସାନ ଭାଇ, ନିଜର ଯଦି ନ ହୁଏ କିନ୍ତୁ ନିଜଠୁ ଅଧିକା ଭଲ ପାଇବା ମୋତେ ଦେଉଥିଲା। ମୁଁ ମଧ୍ୟ ତାକୁ ବହୁତ ଭଲ ପାଇବା ଦେଉଥିଲି। ପ୍ରତ୍ୟେକ କ୍ଷେତ୍ରରେ ତା'ର ଖାଲି ୱାର୍ଡ଼ ସହିତ ସୀମିତ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେଇ ଆସୁଛନ୍ତି। ତାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା ଏବଂ ସେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାରେ ମଧ୍ୟ ତାଙ୍କର ବହୁତ ଦକ୍ଷତା ଥିଲା। ଏ ଭୁବନେଶ୍ୱର ସହରରେ ଏମିତି ଲୋକମାନଙ୍କୁ ବାନ୍ଧି ରଖିଥିଲା, ଏମିତି ଯୁବକମାନଙ୍କୁ ବାନ୍ଧି ରଖିଥିଲା, ଏମିତି ମା ଭଉଣୀମାନଙ୍କୁ ବାନ୍ଧି ରଖିଥିଲା ଯେ ଆଜି ତା'ର ଯେଉଁ ତିଳତର୍ପଣ ଦିବସରେ ସେଥିପାଇଁ ସମସ୍ତଙ୍କର ଏତେ ସ୍ନେହ ଭଲ ପାଇବା ଥିଲା। ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଇ ଶ୍ରଦ୍ଧାଞ୍ଜଳି ଗୋଟିଏ ଜିନିଷ ମୁଁ ଅଧିକା ତା ବିଷୟରେ କହିବା ପାଇଁ ଚାହୁଁନାହିଁ, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ରାତି ଅଧରେ ହେଉ, ଆସି ମେଡ଼ିକାଲ କେସ୍ ହେଉ, କୋଭିଡ଼ ବେଳେ ମୁଖ୍ୟତଃ ମଣିଷ ସମାଜରେ ବହୁତ କିଛି କର୍ମ କରିଯାଇଥାଏ। ଆଜି ରାସ୍ତା କାମ କଲା, କାଲି କମ୍ୟୁନିଟି ସେଣ୍ଟର କଲେ କି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ସେ ମୁଖ୍ୟତଃ ଭୂମିକା ହେଉଛି ଯେଉଁଟା କୋଭିଡ଼ ବେଳେ ବହୁତ ଲୋକମାନଙ୍କୁ ନିଜେ ମାନେ ସେବକ ଭାବେ ନିଜକୁ ସମର୍ପଣ କରି ନିଜ ଜୀବନକୁ ମଧ୍ୟ ବାଜି ଲଗାଇ କୋଭିଡ଼ର ବହୁତ ଲୋକଙ୍କୁ ଶବଦାହ କରିଛି ଏବଂ କୋଭିଡ଼ ବେଳେ ବହୁତ ଲୋକଙ୍କର ଯେଉଁ ମରଣ ମୁଖ ସମୟରେ ସେ ଲେଉଟି ଆଣିଛି। ସେଥିପାଇଁ ଭଗବାନ ମଧ୍ୟ ଆଜିର ଦିନରେ ବାବା ଲିଙ୍ଗରାଜଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସେଇଭଳି ଯୁବକ ଆମ ଭୁବନେଶ୍ୱର ନୁହଁ ସାରା ଓଡ଼ିଶାରେ ଜନ୍ମ ହୁଅନ୍ତୁ, ପୁଣି ସେଇଭଳି ସ୍ନେହ ସମ୍ପର୍କ ଦେଇ ଏ ଭୁବନେଶ୍ୱରକୁ ବାନ୍ଧି ରଖନ୍ତୁ। ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ମମତା ସଦାବେଳେ ଏମିତି ଲାଗି ରହିଥାଉ। ମୁଁ ଏତିକି କହିବି, କାହିଁକି ତା ବିଷୟରେ କହିବା ପାଇଁକି ଇଚ୍ଛା ପ୍ରକାଶ କରୁନାହିଁ, ଏଇଥିପାଇଁ କି ନା ଅତି ଅତରଙ୍ଗ, ଅତି ନିଜର ଭାଇ ଭଳି ଆମେ ଚଳୁଥିଲୁ। ରାତି ଅଧରେ, ସକାଳୁ ଉଠୁ ଉଠୁ ଆମେ ବସିକି ଦୁଇ ଭାଇ ଚା ପିଉ। ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ସମାଧାନ କରିବା ପାଇଁ ଭୁବନେଶ୍ୱର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ିଛି, ମୁଁ ମଧ୍ୟ ତାକୁ ସାହାଯ୍ୟ ସହଯୋଗ ଲୋଡ଼ିଛି। ସବୁ କ୍ଷେତ୍ରରେ ସେ ଛିଡ଼ା ହୋଇ ସମାଧାନ କରିଛି। ମୁଁ।